ଆମର କାଲି ଟୁର୍ଣ୍ଣାମେଣ୍ଟ ହେବ। ପିଚ୍ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଛୁଆ ବହୁତ କଷ୍ଟ କରୁଛନ୍ତି। ବର୍ଷା କ'ଣ ଟିକେ ଟିକେ ପକାଉଛି ଉପରକୁ, କ'ଣ ହେବ କହିହେଉନି। ବର୍ଷା ଯଦି ହେଲା ତାହେଲେ ଖେଳ ପୁରା ଖତମ। ଛୁଆ ପୁରା ହଣାମରା କରି, କ'ଣ ଥିଲା ଏ ଜାଗା, ଏଇଭଳିଆ ଜଙ୍ଗଲ ଥିଲା। ଛୁଆ ପୁରା ହଣାମରା କରି ଜାଗାକୁ କ'ଣ କଲେ ପୁରା। ଏଇ ଲାଇନ୍ରେ ଦେଖ, ପୁରା ସଫା କରିକି। ଏଇ ପିଲାଟି ଭାରି କଷ୍ଟ କରୁଛି। ଦେଖ, ସିକ୍ସ ଦେଖିଲେ, ସିକ୍ସ ଦେଖିଲୁ ପୁଅ, ଟିକେ ସିକ୍ସ ପ୍ୟାକ୍ ଦେଖିଲୁ। ହଁ ପୁଅ, ହଁ ଦେଖ ତା ବଢ଼ିଆ। ଭାରି କଷ୍ଟ, ବହୁତ ବହୁତ ପରିଶ୍ରମ କରିଛି। ଛୁଆ ବି ମାନେ ବହୁତ ପରିଶ୍ରମ କରିଛନ୍ତି। ଇଏ ଆମର ଏଇ ଦୀପା, ଶୁଭ, ଲିପୁ, ଲିକୁନୁ ବହୁତ ବହୁତ ପରିଶ୍ରମ କରୁଛନ୍ତି। ନା ନେଇ ଫୁଆଡ଼ି ଦିଅ। ସିଏ ଆମର ମ୍ୟାନେଜର ଭାଇ ବୁଲୁଛନ୍ତି, ଭାଇ ମ୍ୟାନେଜିଂ କରୁଛନ୍ତି। ଆଉ ଜଣେ ମ୍ୟାନେଜର କୁଆଡ଼େ ଗଲେ ଏବେ? ଆଉ ଜଣେ କୁଆଡ଼େ ଗଲା ବି? ଓ, ଆଉ ଜଣେ ବସିକି ସେଠି ରିଲ୍ସ ଦେଖୁଛି ବୋଧେ। ଆଉ ଗୋଟେ ମ୍ୟାନେଜର ଇଏ ଆମ ଦଳର କ୍ୟାପ୍ଟେନ୍। ଇଏ ଆମ ଦଳର କ୍ୟାପ୍ଟେନ୍, ପାଇକାରପୁର ଟିମ୍ର କ୍ୟାପ୍ଟେନ୍ ଇଏ। ଇଏ ଦେଖ, ବସିକି ପଳାଶ ମୂଳରେ ମୋବାଇଲ ଦେଖୁଛନ୍ତି। ଛୁଆ କାମ କରୁଛନ୍ତି, ତାଙ୍କରି ଉପରେ ନିର୍ଭର ଆଉ ଯାହା କରିବେ ଇଏ ଆଉ।
ଆମର ଏଇଟା ଖେଳ ପଡ଼ିଆ, କାଲି ଟୁର୍ଣ୍ଣାମେଣ୍ଟ ହେବ ବୋଲି ପ୍ରସ୍ତୁତ ଚାଲିଛି। କେଉଁଠି କାମ କରୁଛନ୍ତି ଏତେ ଦୂରରେ? ସେଠି ଯାଇ ହେବନି ସୁଟିଂ କରିବାକୁ। ସ୍କୋର ବୋର୍ଡ଼ କେଉଁଠି ହେବ ରିଙ୍କଦା? ଏଇଠି ହେବ, ଏଇ ଛାଇରେ ହେବ। ଆଉ ସ୍କୋର ବୋର୍ଡ଼ ଓ ସେଠି ହେବ।
ବାଉଣ୍ଡ୍ରି।
ବଲ୍ ଆମର ଆଡ଼େ ଆସିବନି ତ? ଆ ଭିତରେ। ଆମ ଗ୍ରାଉଣ୍ଡ ଦେଖିଦିଅନ୍ତୁ। କାଲିଠୁ ଆମର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଷ୍ଟମ୍ପ ଥୁଆ ହେଇଛି। କାର କନି ଦେହର ଆଉ ପଠେଇବା ଆକୁ। ଏଇଟା ବିସିସିଆଇର ଆମର ଅଫିସ କାମ ହେଉଛି। ଅଫିସ କାମରେ ଅଛନ୍ତି ମିଷ୍ଟର ଲିଙ୍କୁନ।
ମଝିରେ ଅଫିସ ରହିବ, ଦି ସାଇଡରେ।
ସେ ଛାଇରେ ଗଲନି।
ସାଇଡ ଟିକେ ଛାଇ ଜାଗା ନାହିଁ, ଦୁଃଖିତ ଆମ ଗାଁରେ ପଡ଼ି ନଥିବାରୁ।
ଆମ ପଡ଼ିଆକୁ ଟିକେ କମ୍ୟୁନିକେସନର ଟିକେ ଅସୁବିଧା ଅଛି, ତଥାପି ଦେଖାଯାଉ କ'ଣ ହେଉଛି। ଆଉ ଗଲା ଆଉ ଖାଇଦେଲା।
ଭିଡ଼ ଭୁଲ କଥା ଏଇଠି। ଆଉ କେତେ କେତେ ପାଣି ଆଉଥାଏ।
ଆମର କାଲିଠାରୁ ଅଣ୍ଡର 20 ମ୍ୟାଚ୍ ନା 21, ଅଣ୍ଡର 21, 21 ବର୍ଷ ତଳରୁ ତଳକୁ ପିଲାମାନେ କାଲି ହେବ। ଖରାର ଟିକେ ବଢ଼ିଯାଇଛି ପ୍ରକୋପ, ତଥାପି ଖେଳାଳିମାନଙ୍କୁ ଏ ଖରା ବାଧିବନି। ହେଲା ଆଉ ବି କିଏ ଆସିବ, କେହି ଦେଖିବେନି। ଏଇ ବୋରିଂ ଚାଲିଛି ଆମର ଏଇଠି। କାକୁଡ଼ିଟା ଯଦି ଫଳିଥାନ୍ତା ଏଇନା ବଢ଼ିଆ ହେଇଥାନ୍ତା ଆମର ଖେଳ ବେଳକୁ କାକୁଡ଼ି। ଏଇଠି ଆମର କାକୁଡ଼ି ପାଳ ସବୁ ଲଗା ହେଇଛି, କଖାରୁ। ଥଣ୍ଡା ଆଣିକି ପିଇଦେଲ ସବୁ? ଆଉ ଗୋଟେ ନେଲୁନି। ହୁଁ? ଆମ ଗାଁ ପାହାଡ଼ର ଦୃଶ୍ୟ ଦେଖନ୍ତୁ, ଏଠି କେମିତି ଦେଖାଯାଉଛି। ପ୍ରଖ୍ୟାତ ଯୁବ ଚାଷୀ ରଜତ କୁମାର ମହାନ୍ତି ଠିଆ ହେଇଛନ୍ତି। ସଫଳ ଯୁବ ଚାଷୀର ଗୋଟେ ନେବା ସାକ୍ଷାତକାର।
ନେ ଟୁନିଆ କୁନିଆ ଦି ଜଣଙ୍କର ନେଇ।
ଜଣେ ଆମ ସଫଳ ଯୁବ ଚାଷୀ ରଜତ ମହାନ୍ତି, ସୁକାନ୍ତି ମହାନ୍ତିଙ୍କ ପୁତ୍ର, ସୁପୁତ୍ର। ଖେଳ ଆଜି ନହେଲେ ଛୁଆ ଆସିବେନି।
ମୁଁ ତ ବେଶୀ ବନ୍ଧୁକ।
ସିପୁଆଇ ଖେଳ ନା କହି ସବୁ ଛୁଆ ପଳାଇছে।
ହେଇ ବୁଝିଦେଲା ଆଉ।
ଏଇ ବେଶୀ ବନ୍ଧୁକ ନା ରୋହିତ ଶର୍ମା ବୁଲୁଛି କାଲିଠୁ, ତାକୁ ରୁମ୍ ଦେଇନାହାନ୍ତି ଖେଳ ବନ୍ଧୁ।
ଧୋନି ରାଗି ପଳେଇଲାଣି ପିମ୍ପଲ ଆଡେ। ବୋଲର ହଉ, ହଁ ବୋଲର ହଉ। ଏଇ ଯୋଉ ଆଉ ଯୋଉ ଅଛନ୍ତି କୁଲଦୀପ ଯାଦବ ଫାଦବ ଅଛନ୍ତି, ଯୋଉ ଆମ
ବିରାଟ କୋହଲି କି ଫାର୍ମରେ ଛାଡିକି ଆଇଲି।
ବୁମରା ଫୁମରା, ତାକୁ ଏଇଠି ରଖିଦବା ଏ ବସାଣି ଘରେ।
ହଁ, ଯାଇ ଶୋଇ ପକା, ସେଇ ଜାଗା ଅଛି।
ନା, ସିଏ କହୁଥିଲେ କିଛି ନାହିଁ, ଆମକୁ ଯୋଉ ଖାଲି ପାଣି ବୋତଲ ଦିଅ, ଆମେ ତାଙ୍କର ଆଣିଛନ୍ତି ଗାମୁଛା ପାରି ଶୋଇପଡ଼ିବେ।
ପାଣି ତ ଅଛି ଏଠି।
ଏ ବୁଢ ପୁରା ବୋରିଂ ରେ ହେଇଥିଲା ଆଉ।
ବୋରିଂ ଚାଲିଛି।
କଣ ହେଲା? ହଁ, ପଳେଇବା। ମୁଁ ଗଲେ ପୁଣି ବିରାଟ କୋହଲି କି ଛାଡିକି ଆଇଛି ଫାର୍ମରେ, ତା ପାଇଁ ଖାଇବାକୁ ନେଇକି ଯିବି।
ଓ।
ବିରାଟ କୋହଲି ଆଇଥିଲା ଖେଳ ଦେଖିବ ବୋଲି, ତା ଫାର୍ମରେ ଛାଡିକି ଆଇଛି।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ପର୍ସନାଲ ରୁମ୍ ଦରକାର।
ସିଏ ପୁଣି କହିଛି ମୁଁ ପଖାଳ ଆଉ ପୋଇ ଆଳୁ ଭଜା ଖାଇବି।
ସେ ଫ୍ୟାମିଲି ନେଇକି ଆଇଛି କି?
ହାର୍ଦ୍ଦିକ ପାଣ୍ଡ୍ୟାର ପର୍ସନାଲ ରୁମ୍ ଦରକାର।
ସେ ଫ୍ୟାମିଲି ବୋଧେ ନେଇକି ଆଇଛି ଆଉ।
ଝାଡା ଡାକିଦବ ଏଇ ପଡି।
ଅନୁଷ୍କାକୁ ତାର ଛତୁ ନେଇକି କଣ ଚଣ୍ଡିଖୋଲ ଆଡେ ବୁଲୁଛି।
ହାର୍ଦ୍ଦିକ ପାଣ୍ଡ୍ୟା ଏଠି ରହିଯାଅ କଣ ହବରେ।
ଟୁର୍ଣ୍ଣାମେଣ୍ଟ ପାଇଁ ସବୁ ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିଗଲେଣି, କିନ୍ତୁ ଆମ ଗାଁ ରହିବାକୁ ଜାଗା ନାହିଁ। ଆମେ ସେଇ ଚିନ୍ତାରେ ବର୍ତ୍ତମାନ ଅଛୁ, କୋଉଠି ରଖିବୁ କାହାକୁ।
ଆସୁନୁ, ଯାଇପାରିବୁ ନାହିଁ ତୋତେ ମୋ ଡର ମାଡୁଛି, ଚାଲ।
ଅନୁଷ୍କା ଯାଇକି ଶିବୁଲ ନାହର ବିଲରୁ କାକୁଡି ତୋଳୁଛି। କହିଲି, କାକୁଡି କଣ ନା ଦେଶୀ କାକୁଡି ଟିକେ ଖାଇବି।
ଓ ନେଇ ପଳେଇଲାଣି କଣ ଚଣ୍ଡିଖୋଲ।
ହାର୍ଦ୍ଦିକ ପାଣ୍ଡ୍ୟାକୁ ରଖିବା କଥା ଏଥର ଏଠି।
ଆମେ ଯାଉଛୁ, ପୁଣି ଆମେ ଖାଇ ପିଇକି ଆସିବୁ। ପାଣି ମଡ଼ା ହେବ ଆମର, ଆଉ ବହୁତ କାମ ବାକି ରହିଲାଣି। ଦେଖନ୍ତୁ ଆମ ପଡ଼ିଆକୁ ରାସ୍ତା।
ସ୍କୁଟି ନେଇକି ଆଇଛି।
କୁଷ୍ଟି କୋଉ ଭଳିଆ ବାଟ, କ'ଣ କରିବା, କେମିତି କ'ଣ ଖେଳାଳି ଆସିବେ ଏପଟରେ, ଆମେ ସେ ଚିନ୍ତାରେ ଅଛୁ। ନହେଲେ ଯେଉଁ କାନ୍ଧେଇକି ଜଣ ଜଣକୁ ଆଣିବା ଆମେ। ଆମ ପଡ଼ିଆଟା ଯେତେ ସୁନ୍ଦର। ଦେଖ ଆମର କେମିତି ଏଠି ଫସଲ ହେଇଛି ସବୁ, କାକୁଡ଼ିକି ପାଣି ମଡ଼ା ହେଉଛି। ନା, ଆମେ ଯାଉଛୁ, ଖାଇ ପିଇ ଆସିବୁ। ହଁ।
ପାଣି ନଷ୍ଟ କରୁଛ ଏମିତି କରି, ସାଡେ ଗାଁରେ ପାଣି ଶୁଖିଗଲା।
ଭାଇ, ଏଇଥରକ ପାଣି ଶୁଖିବାର ବହୁତ ସମ୍ଭାବନା ଅଛି, କାରଣ ବୋରିଂ ଯେଉଁ ପାଣି ଯେଉଁଟା ହେଉଛି ଇଏ। ଏଇଠି ଦେଖନ୍ତୁ, ଆମ ଗାଁ ସମ୍ପୂର୍ଣ୍ଣ ପୁରା ଦେଖାଯାଉଛି। ସମ୍ପୂର୍ଣ୍ଣ ନୁହଁ, ଆମ ସ୍କୁଲ ଘରେ ଏଠି ମୁଁ ଜୁମ୍ କରିଦେଉଛି, ଏ ଦେଖ, ଆମ ସ୍କୁଲ ଘର ଏଇଠି। ଏମିତି ଆମ ଗାଁ ପାହାଡ଼ଟା, ପାହାଡ଼ କରେ କରେ ଆମ ଗାଁ। ଏଟା ସବୁ କ୍ଷେତ। ଆଉ ତୁ ନା ଘରକୁ ଯିବୁ ନା ଫାର୍ମକୁ ଯିବୁ? ଘରକୁ। ହଉ ଚାଲ। ଫାର୍ମ ଯିବା କଥା କହିଥାନ୍ତୁ, ମୁଁ ଏଠୁ ଡାହାଣକୁ ମକିଥାନ୍ତି। ଧୂଳି ସରିଲା ପରେ ଆଉ ଭାରି ପରିଶ୍ରମ। ଆମ ରଜ ଦୋଳି ଦେଖ, ରଜ ଦିନ ଏମିତି ହେଇକି ଅଛି। ପୁଣି ଖୋଲା ହେବ, ପୁଣି ଆଉ ଥରେ ବନ୍ଧା ହେବ। ପୁଣି ଏବେ ରଜ ହେଲାଣି ଏବେ ଆଜି।
ଏଠି କରି ନେଲେ ହୁଅନ୍ତା ଏଇଠି।
ହୁଁ, ଏଠି ଯେ ପଡ଼ିବ ଯେମିତି ହେଇଛି ଜାଗା।
ନା, ପୁରା ରୋଡ ଇଏ କରିଦବ।
ହଁ।
ପଡ଼ିଆ ଯେମିତି ହେଇନି, ବର୍ଷା ହେଲା ପରେ ରୋଟନ ମାରିଦବ।